You.
Reliance Jio ଗ୍ରାହକମାନଙ୍କ ପାଇଁ ଆସିଲା ବଡ଼ ଦୁଃଖ ଖବର। ଯଦି ଆପଣ ଜିଓର ପୂର୍ବରୁ ଏକ ଶସ୍ତା ପ୍ଲାନ୍ ରିଚାର୍ଜ କରି ଚଳିଯାଉଥିଲେ, ଏବେ ଏଣିକି ସେଇଟା ଆଉ ହେଇପାରିବ ନାହିଁ, କାହିଁକି ନା ଜିଓ ତାର ସବୁଠାରୁ ଶସ୍ତା ପ୍ଲାନ୍ କରିଦେଇଛି ବନ୍ଦ। ତେବେ କେତେ ଟଙ୍କା ପ୍ଲାନ୍କୁ ବନ୍ଦ ରହିଛି, କ'ଣ ରହିଛି ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ରିଲାଏନ୍ସ ଜିଓରେ ତ ଅନେକ ଗୁଡ଼ିଏ ପ୍ଲାନ୍ ରହିଛି, କିନ୍ତୁ ତାର ଏକ ସବୁଠାରୁ ଶସ୍ତା ପ୍ଲାନ୍ ଥିଲା ମାତ୍ର 119 ଟଙ୍କା। ଆଉ ଏ 119 ଟଙ୍କାରେ ରିଚାର୍ଜ କଲେ ଆପଣଙ୍କୁ ମିଳୁଥିଲା ପର୍ ଡେ 1 GB ଲେଖେ ଡାଟା, 14 ଦିନର ଭ୍ୟାଲିଡ଼ିଟି। କିନ୍ତୁ ସେ ପ୍ଲାନ୍ ଏବେ ଆଉ ଆପଣଙ୍କୁ ୱେବସାଇଟ୍ରେ ଏମିତିକି କେଉଁଠି ଦେଖିବାକୁ ମିଳିବ ନାହିଁ, ମାନେ ଜିଓ ଏହାକୁ ବନ୍ଦ କରିଦେଇଛି। ହେଲେ ଆପଣ ଏବେ ଏହାକୁ ରିଚାର୍ଜ କରିପାରିବେ 149 ଟଙ୍କା। ଯଦି ଆପଣ 149 ଟଙ୍କା ରିଚାର୍ଜ କରନ୍ତି, ତାହେଲେ ଆପଣଙ୍କୁ 20 ଦିନର ଭ୍ୟାଲିଡ଼ିଟି ସହିତ ପର୍ ଡେ 1 GB ଲେଖାଏଁ ଡାଟା, ଏମିତିକି ଅନଲିମିଟେଡ଼ ଭଏସ୍ କଲିଂ ମଧ୍ୟ ଲାଭ ଉଠାଇ ପାରିବେ। ମାନେ 119 ପରେ ଏବେ ସବୁଠାରୁ କମ୍ ଶସ୍ତା ବାଲା ପ୍ଲାନ୍ ହେଉଛି 149 ଟଙ୍କା। ଏବେ ଆପଣଙ୍କୁ ଆଉ 119 ଟଙ୍କା 14 ଦିନିଆ ଭ୍ୟାଲିଡ଼ିଟି ପ୍ଲାନ୍ ମିଳିବ ନାହିଁ, ଯାହାକି ରିଲାଏନ୍ସ ଜିଓ ଏବେ ଏହାକୁ ବନ୍ଦ କରିଦେଇଛି ସବୁଦିନ ପାଇଁ। ତେବେ ଆପଣମାନେ ଜିଓରେ କେତେ ଟଙ୍କା ରିଚାର୍ଜ କରନ୍ତି, ତାହା ନିହାତି କମେଣ୍ଟ କରି ଜଣାଇଦେବେ।